ଗଲେ ନୂଆ ଭାଉଜ ନୂଆ।
ଆଉ ଭାଇ ଭାଉଜ ଆସିକି ପହଞ୍ଚିଗଲେ।
ଗାଡ଼ି ଶିଖେଇବ ତୁ, ଏଇ ଗାଡ଼ିଟା ଦେବ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ଆଜି ଆମ ଘରକୁ ଭାଇ ଭାଉଜ ଆସିବେ, ତ ସେଥିପାଇଁ ଆମର ରୋଷେଇବାସ ପ୍ରିପାରେସନ୍ ସବୁ ଚାଲିଛି। ବୋଉ ଏପଟେ ଶାଗ ବଛାବଛି କରୁଛି ଘୋଟା ଶାଗ ହେବା ପାଇଁ। ମୁଁ ଆପଣମାନଙ୍କୁ ଦେଖାଉଛି। ମୋ ବୋଉର ପ୍ରିୟ ଶାଗ ଘୋଟା ଶାଗ, ବୋଉକୁ ବହୁତ ପସନ୍ଦ, ଭାଇ ଭାଉଜଙ୍କୁ ବି ପସନ୍ଦ। ବୋଉ ତାଙ୍କ ପାଇଁ ଘୋଟା ଶାଗ ବନାଉଛି। ଏବେ ବଛା ବଛି ଚାଲିଛି। ସେପଟେ ଭାତ ବସେଇଛି।
କଅଁଳିଆ କଅଁଳିଆ ପତ୍ର ଇଏ।
ବୋଉ ଶାଗ ବଛା ବଛି କରିସାରିଲାଣି, ଏବେ କଟାକଟି କରୁଛି। କଖାରୁ, କନ୍ଦମୂଳ, ଭଣ୍ଡା ପଡ଼ିବ।
ଆମର ଏବେ ପ୍ରିପାରେସନ୍ ଚାଲିଛି। ବୋଉ ଶାଗ କଟାକଟି କରିକି ପନିପରିବା କଟାକଟି କରିସାରିଲାଣି, ଘୋଟା ଶାଗ କରିବ। ସ୍ନେହା ବସିକି ରସୁଣ ଅଦା ଛଡ଼ଉଛି, ଭାତ ବସିଛି। ମୁଁ ଏବେ ଅଦା ଯେଉଁ ପିଆଜ ଆଉ ଟମାଟୋ କଟାକଟି କରିବି, ଆଳୁ କଟାକଟି କରିବି ତରକାରୀ ପାଇଁ। ଆଉ ଭଜା ବସେଇଛି ମୁଁ ଗ୍ୟାସ୍ରେ, ଦେଖେଇ ଦେଉଛି ଚାଲନ୍ତୁ। ମୁଁ ଭଜା ବସେଇଛି, ଛୁଇଁ ଭଜା, ସଜନା ଛୁଇଁ ଭଜା। है तेरी चाहत मेरी ज़रूरत, सुनी है तुझ बिन दुनिया मेरी। ଏଇଟା ଆମ ଗଛ ଛୁଇଁ, ଆମ ଗଛ ଛୁଇଁ ଏଇଟା ବହୁତ ଟେଷ୍ଟ, ଭଲ ଟେଷ୍ଟ, ମିଠା ଛୁଇଁଟା ଆଉ ମାଉଁସିଆ ଛୁଇଁଟା, ଭଲ ଛୁଇଁଟା। ଖାଲି ଭାଇ ପାଇଁ ବେଶୀ ଭାଜିଛି, ଆମେ ତ ସବୁଦିନ ଖାଉଛୁ, ଆଉ ଇଚ୍ଛା ହେଉନି ଆଜି ଛୁଇଁ ଖାଇବା ପାଇଁ। ଝାଳରେ ଗାଧେଇ ପଡ଼ିଲାଣି ମୁଁ। ଗରମ କ'ଣ ହେଲା ଭଳିଆ ହେଉଛି, ଖରା ହେଉଛି କାହିଁରେ କ'ଣ। ଯେବେ ଯେବେ ଦେଖେ ତତେ ଏଇ ଆଖି କାହିଁ ଭରିଯାଏ ନା ତୋ ଛଡ଼ା। ଆଜି ଶୁକ୍ରବାର, ଆପଣମାନେ ସବୁ କ'ଣ କ'ଣ ରୋଷେଇ କରିଛନ୍ତି କମେଣ୍ଟରେ ଜଣେଇବେ, ସାଧା ନା ଆମିଷ? ଠିକ୍ ଅଛି। ତ ଭଜା ତ ମୋର ହେଇଗଲାଣି, ଭଜା ମସମସ ହେଉଛି, ମୁଁ ବସେଇ ଦେଇଛି। ଆଉ ମୁଁ ଚାଲନ୍ତୁ ଆଉ ବାକି କାମ କରିବା, ଆଉ ସବୁ ରେଡ଼ି କରିବା, କଟାକଟି କରିବା ପିଆଜ, ଟମାଟୋ, ଆଳୁ ତରକାରୀ ପାଇଁ। ଆଉ ଗରମ ଖରା ହେଲାଣି ନା ନାଇଁ ଆପଣଙ୍କ ପଟେ? ଏପଟେ ତ ଏତେ ଖରା ହେଉଛି, କୋଣାର୍କରେ ବେଶୀ ଖରା, ସତ କଥା। ସୂର୍ଯ୍ୟଟା ଡାଇରେକ୍ଟ ଆମ ଆଜବେଷ୍ଟ ଉପରେ ସୂର୍ଯ୍ୟ ନାଚୁଛନ୍ତି, ଦେଖୁନାହାନ୍ତି, ଆଜବେଷ୍ଟ ଉପରେ ନାଚୁଛନ୍ତି। ଖରା ହେଉଛି ବହୁତ, ଝାଳ ବାହାରୁଛି, ଆଖିରୁ ଝାଳ ବାହାରୁଛି।
ଚୋପା କାଟିକିରି ସବୁ ଦେଇଦେବୁ ଟିକେ ଯାଇକି।
ନିଶ ପାଖରେ ଝାଳ, ନାକରୁ ଝାଳ ବାହାରୁଛି। ମୁଁ ଏବେ ବସିଲି ପିଆଜ ଟମାଟୋ କଟାକଟି କରିବା ପାଇଁ। କ୍ୟାମେରାଟାକୁ ଥୋଇଦେବା ଆଉ। ନା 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 ରେ ଜୀବନ, ନା ନା ନା, ଦାଉ ସାଧନା, ଦାଉ ସାଧନା। ଆସିଗଲେ ନୂଆ ଭାଉଜ ନୂଆ।
ଆଉ ଭାଇ ଭାଉଜ ଆସିକି ପହଞ୍ଚିଗଲେ।
ଗାଡ଼ି ଶିଖେଇବ ତୁ, ଏଇ ଗାଡ଼ିଟା ଦେବ। କଣ କରିବ ପିଲାଟା?
ଭାଉଜ ଆମର ସୁନ୍ଦରୀ।
ସୁନ୍ଦରୀ ତରା।
ହଁ।
ସ୍ନେହା ଏବେ ଶାଗ କଟାକଟି କରୁଛି। ମୁଁ ପିଆଜ କାଟିବାରୁ ଉଠିଛି ଅଧାରୁ, କାହିଁକିନା ଆମ ଭାଉଜ ଆସିଛନ୍ତି ନା, ଦେଖେଇଛି ତ।
ଶାଗ ଖାଲି ବାଇରେ।
ଶାଗ ଗୁଡ଼ା ଉପୁଡ଼ା।
ବୋଉ ବସେଇଲାଣି ଶାଗ।
ଆଜି କଖାରୁ ପତର ଗଛ ଗୁଡ଼ା ଦୁନିଆ କରିଥିଲି, ଦୁନିଆ ଶାଗ ବା।
ଏବେ ସ୍ନେହା ଗ୍ୟାସରେ ପିଠଉ ବସେଇଛି, କଖାରୁ ଫୁଲ ପିଠଉ। କଖାରୁ ଫୁଲ ପିଠଉ ବସେଇଛନ୍ତି ଆମର ମ୍ୟାଡ଼ାମ୍। ଚାଉଳ, ଅରୁଆ ଚାଉଳ ବତୁରେଇଥିଲି, ବଟା ହେଇଛି, ଆଉ ଟିକେ ବେସନ ପଡ଼ିଛି। ଏବେ ବୋଉ କ'ଣ କରୁଛି ଚାଲନ୍ତୁ ଦେଖାଉଛି। ବୋଉ ଶାଗ ଘୋଟୁଛି। ମୋ ବୋଉ ଏପଟେ ଶାଗ ଘୋଟୁଛି, ଘୋଟୁଛି ଏଠି ଠିଆ ହେଇକି ଦେଖାଉଛି। ପଛପଟେ ଆମର ରାଜା ରାଣୀ ବଇ। ଏଇଠି ଦେଖାଯାଉନି କ୍ଲାରିଟି ବା, ନହେଲେ ଏମିତି ଆମେ ଦେଖାଯାଉନି, ଦେଖାଯାଉନି କିଛି। ଏଇ ଗୋଟା ଶାଗ ଘୋଟା ଚାଲିଛି, ବଢ଼ିଆ ଲାଗିବ। ଘୋଟା ହେଇନି ଠିକ୍ସେ। ମୋ ପାଖରେ ଚାଉଳ ଗୁଣ୍ଡ ଅଛି, ମୁହଁରେ ଲଗେଇବା ମୁଁ କରୁଛି। ହଁ, ଗୋଟେ କଥା କହିବି, ମୁଁ ମୁହଁରେ ଲଗେଇବା ପାଇଁ ଅରୁଆ ଚାଉଳ ଗୁଣ୍ଡ କରି ରଖିଛି ଏତିକି ହେଲା। ବୋଉକୁ ଏଇନୁ ଘୋଟା ଶାଗରେ, ଏଇଟା ହେଲା ଘୋଟା ଶାଗରେ ପକେଇବାକୁ ମୁଁ ଦେଇ ଦେଉଛି। ମୁଁ ଆକୁ ଲଗେଇବା ପାଇଁ କରିଥିଲି ଏତିକି ଚାଉଳ। ଶାଗରେ ପଡ଼େ ନା, ଅରୁଆ ଚାଉଳ ଗୁଣ୍ଡ ପଡ଼େ ଘୋଟା ଶାଗରେ, ସେଥିପାଇଁ ଆଉ ଏଇନୁ ତ କରିହେବନି, ଏହାକୁ ପକେଇଦେବା ଆଉ।
କୋଉଆଡ଼ିକି ହବ, କୋଉଆଡ଼ିକି ହବନି।
ସେତିକି ବାସ୍ନା ହବ ଖାଲି।
କୋଉଠି ବାସ୍ନା ହବ?
ଏଠି ଭାଇ ଆଉ ପିଙ୍କି ଦିଦି ମିଶିକି କରୁଛନ୍ତି ଚିକେନ୍। ଏପଟେ ମୁଁ ଚୁଙ୍ଗୁଡ଼ିଟା କରୁଛି ବୋଉ ପାଇଁ ଗ୍ୟାସ୍ରେ। ଏବେ ମସଲା କଷା ଚାଲିଛି। ମସଲା କଷା ହେଇଗଲାଣି, ଏବେ ଚିକେନ୍ ପଡ଼ିବ।
କଥା ହାତ ଧୋଇକି ଆସେ।
ଏବେ ଚିକେନ୍ ପଡ଼ିକି କଷା ହେଲା। ଏଥିରେ ଝୋଳ ହେଇପାରିବ।
ରୋଷେଇବାସ ସରିଲା, ଏବେ ଆମେ ଯିବୁ କଦଳୀ ପତ୍ର ପାଇଁ। କଦଳୀ ପତ୍ର ଖାଇବୁ ସମସ୍ତେ। ଆଉ କଦଳୀ ପତ୍ର ପାଇଁ ଆମେ ଏବେ ଆସୁ ଆଉ ଖାଇବୁ ଆଉ କଦଳୀ ପତ୍ର।
ହେଲା, ଆମ୍ବଟା ପଡ଼ିଛି, ବୋଉ ନେଇନି।
ସେଇଟା ବେଶୀ ଭଲ ନାହିଁ। ସର୍ଟରେ ବି ଦେଖିବି ମୋର।
ଏଇଆକୁ ଆଡ଼୍ ତୁ।
ନା, ସର୍ଟରେ ଭଲ ଲାଗିବନି ଏମିତି। ଏଇଗୁଟା ହେଇଯିବ।
ଆଉ ଗୋଟେ ଦରକାର, ସେଇଗୁଟା ଆଣିଦଉନୁ, ଛୋଟିଆଟା।
ଧର, ମୁଁ ଦେଖୁଛି।
ହୁଁ। କଦଳୀ ପତ୍ର କଟା ସରିଲା, ଆମେ ଏବେ ଘରକୁ ନେଇକି ଯାଉଛୁ, ଖିଆ ହବ ଆଉ।
ଖରାରେ ଚାହିଁ ହଉନି, କି ଖରା, ଟାଣ ଖରା ପୁରା ହଉଛି।
ଏବେ ବଢ଼ା ହେଇଗଲା, ଆମେ ସମସ୍ତେ ଖାଇବୁ।
ହଁ, ମୁଁ ଖାଇବି ନାହିଁ।
ଭାଇ।
ଭାତ, ଶାଗ, ଚିକେନ, ଚୁଙ୍ଗୁଡ଼ି, ସାଲାଡ଼, ପାମ୍ପଡ଼। ଏବେ ଖିଆ ହବ ପିଠଉ ଛୁଇଁ ଭଜା। ଛୁଇଁ ଭଜା, ପିଠଉଟା ଖିଆ ସରିଛି।
ତରକାରୀ କ'ଣ?
ଭଲ ଲାଗୁଛି ତ?
ହଁ।
ଆଉ ଝୋଳ ଖାଲି ଖା।
ହଁ, ଭଲ ଲାଗୁଛି।
ଏଇଟା ଅଇଠା ହେଇଥାନ୍ତା ଟିକେ।
ମାନେ?
ଖାଇବୁ ଟିକେ।
ଖାଇକି ରଖିଦେ।
ମୁଁ ହଉ ଖାଇପାରିବି ନାହିଁ।
ମୁଁ କରୁଛି ବା।
ଏତେ ସବୁ କିଏ ଖାଇବ?
ଖାଇବା ପିଇବା ଏବେ ଆମର ସରିଲା। ଆମେ ଟିକେ ଆସିଲୁ, ବସିବୁ, ଗପସପ ହବୁ। 4ଟା ବେଳକୁ ଆମେ ଟିକେ ଯିବୁ ସମୁଦ୍ର ବୁଲିବାକୁ, ଆପଣମାନେ ଦେଖିବେ, ଠିକ୍ ଅଛି। ଓ କି ଗରମ ଲାଗୁଛି! ଆମର ଆଜବେଷ୍ଟ ଘରେ ବେଶୀ ଗରମ ଲାଗୁଛି।
ଛାତ ଘରେ ଥଣ୍ଡା।
ଏତେ ଗରମ ଲାଗୁଛି ଯେ ସେପଟକୁ ଯାହାରି ନହେଲେ ଶୋଇବ ଷ୍ଟାଣ୍ଡ ଫ୍ୟାନ୍।
ଆମେ ସବୁ ସଜବାଜ ହେଇ ବାହାରି ଗଲାଣୁ ସି ବିଚ୍ ଯିବା ପାଇଁ। ଆମେ ଏବେ ସମସ୍ତେ ମିଶିକି ସି ବିଚ୍ ବୁଲିବା ପାଇଁ ଯିବୁ। ଆମେ ରେଡ଼ି ହେଇଗଲାଣୁ, ଏବେ ଯିବୁ ବାହାରିକି।
ବୋଉକୁ ଛାଡ଼ିବାକୁ କୁଆଡ଼େ ଇଚ୍ଛା ହଉନି, ଏଇଠି ବୁଲିବାକୁ ଯାଇକି।
ମୋ ବୋଉ ଏପଟେ ରୋଷେଇ କରୁଛି ପିଠା। ବୋଉ ବି ରୋଷେଇବାସ କରିବା, ଆମେ ବୁଲିକି ଆସିବୁ। ଆଉ ଆଜି ବୋଉର କାମ, ବୋଉର ଆଜି ସବୁ ରୋଷେଇବାସ କାମ।
ତାପରେ ଫ୍ଲାସ୍ ଅନ୍ କର, ଦେଖାଯାଉ।
ଭାଉଜ, ଭାଇ, ପିଙ୍କି ଯାଉଛନ୍ତି।
ଏବେ ଆସିକି ଆମେ ପହଞ୍ଚିଗଲୁ ସମୁଦ୍ର କୂଳରେ, କୋଣାର୍କ ସମୁଦ୍ର କୂଳ। ଚାଲନ୍ତୁ ବୁଲେଇବି। ଏପଟେ ପପୁ ଭାଇ, ମୋ ଭାଇ, ମାମୁଁ ପୁଅ ଭାଇ, ବାପି ଭାଇ, ଏପଟେ ଆମ ଭାଉଜ, ଏପଟେ ସ୍ନେହା, ଭାଉଜ ରାଣୀ, ଏପଟେ ଭାଉଜ ରାଣୀ। ଅନ୍ଧାର ଦେଖାଯାଉନି, ଏପଟେ ଦେଖ।
ପୁରା ବଢ଼ିଆ ଲାଗୁଛି ଆସିକି, ପୁରା ପବନ ବହୁତ ଜୋରେ ହଉଛି।
ଟିକେ ଶାନ୍ତି ଲାଗିଲା ବହୁତ ଦିନ ପରେ ଘରୁ ବାହାରିକି ସମୁଦ୍ର କୂଳକୁ ଆସିକି। ରାତିରେ ନା ଥଣ୍ଡା ଥଣ୍ଡା ପବନ ହଉଛି ସମୁଦ୍ର କୂଳ।
ବଢ଼ିଆ ଲାଗୁଛି ଆସିକି।
ବଢିଆ ଲାଗୁଛି, ଶାନ୍ତି ଲାଗୁଛି।
ପୁରା ପବନ ବହୁତ ଜୋରେ ହଉଛି।
ଯାହା ଦେହ ପାଇଁ ଭଲ। ସିନା ମୋର ଟିକେ ଦେଖ। ଚିୟର୍ସ! ରାତିରେ ଥଣ୍ଡା ଥଣ୍ଡା ପାଗରେ ସମୁଦ୍ର କୂଳରେ ଥଣ୍ଡା ଥଣ୍ଡା ବାଦାମ ମିଲ୍କ ସେକ୍।
ବାଦାମ ମିଲ୍କଶେକ୍। ଆମେ ସବୁ ଏବେ ବାହାରିଲୁ
ବୁଲିକି।
ଏବେ ଆମେ ଘରକୁ ବାହାରିଲୁ ବୁଲିକି ସମସ୍ତେ।
ଆମେ ଆସିଲା ବେଳକୁ ବୁଲିକି ବୋଉ ଡାଲମା ବନେଇ ଦେଇଛି। ଦିନର ତରକାରୀ ଥିଲା ଚିକେନ ତରକାରୀ, ଆଉ ହେଲା ମିଠା ମାନେ ରସଗୋଲା, ଛେନାଝିଲି, ଚିତଉ ପିଠା ଆସିକି ତ ମୁଁ କରିଛି, ବୋଉ ବି କିଛି କରିଥିଲା। ଭାତ ଅଛି, ଭାଉଜଙ୍କ ଇଚ୍ଛା ଥିଲା ଭାତ ଖାଇବା ପାଇଁ, ତ ଭାତ ପିଠା ମିଶେଇକି ସମସ୍ତେ ଖାଉଛୁ। ଆଉ ବାପା ବୋଉ ପଛରେ ଖାଇବେ। ଆଉ